ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଟିକେ ଇଚ୍ଛା ହେଲା ମନ୍ଦିର ଯିବା ପାଇଁ। ଆଜି ଶନିବାର, କିନ୍ତୁ ଆମେ ଆଜି ଶିବ ମନ୍ଦିରକୁ ଆସିଥିଲୁ। ଏଠି ମଉସାଙ୍କ ପାଖରୁ ଦୀପ ନେଇକି ଯିବୁ। ମଉସା, ଟିକେ ଜଲ୍ଦି ଦୀପ ଦିଅ। ମଉସାଙ୍କ ଦୀପ ନେଇକି ଯିବୁ। କେତେ ସୁନ୍ଦର ଫୁଲ ବି ଏଇଠି ଅଛି, ଚମ୍ପା ଫୁଲ। ଏବେ ଆମେ ଦୀପ ନେଇକି ଯିବୁ। ଦୀପ ଜାଳି ମନ୍ଦିର ଭିତରକୁ ଯିବୁ। ଏଠି କାହିଁକିନା ଦୀପ ବାହାରେ, ମନ୍ଦିର ସାମ୍ନାରେ ଯେଉଁ ଅଛି ଦୀପ ଷ୍ଟାଣ୍ଡ, ସେଇଠି ଦୀପ ଜାଳିବୁ। ପବନ ଦେଉଛି, ଦୀପ ସବୁ ଲିଭି ଯାଉଛି। ମୋ ସାଙ୍ଗ ମୋର ଦୀପ ଜାଳିଲୁ। ଦୀପ ଜାଳିକି ଭିତରକୁ ଯିବୁ, ମନ୍ଦିର ଭିତରକୁ। ଦେଖନ୍ତୁ, ମନ୍ଦିର ଭିତରେ କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ହେଇଛି ମନ୍ଦିର ଭିତରଟା, ଦେଖିବେ ଆପଣମାନେ। ଏଠି ବାହାଘର ବି ହୁଏ, ବ୍ରତଘର, ପୂଜା, ଏକୋଇଶିଆ ପୂଜା ବି ହୁଏ। ଏଠି ସବୁ ପ୍ରକାର ସୁବିଧା ଅଛି, ମାନେ ପୂଜା କରିବା ପାଇଁ ଓ ବାହାଘର ଫାହାଘର। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଜଗନ୍ନାଥ ଠାକୁର ବି ଅଛନ୍ତି ଏପଟରେ, ରାମ, ସୀତା, ଲକ୍ଷ୍ମଣ ଅଛନ୍ତି। ଦେଖିବେ ଆପଣ। ଠାକୁରଙ୍କ ପାଖରେ ବସିଲେ ସବୁ ଶାନ୍ତି ଏଇଠି। କେତେ ସୁନ୍ଦର ଲାଗୁଛି ଶିବ। ଟିକେ ଚନ୍ଦନ ଲିଭି ଯାଇଥିଲା ବୋଲି ମୁଁ ଟିକେ ଚନ୍ଦନ ଦେଇ ଦେଇଥିଲି ଠାକୁରଙ୍କ ପାଖରେ। ଏଠି ଠାକୁରଙ୍କ ପଛପଟେ, ମାନେ ମନ୍ଦିର ପଛପଟର ମାନେ ଗାର୍ଡ଼େନ୍ ହେଇଛି। କେତେ ସୁନ୍ଦର ବି ଫୁଲ ସବୁ ଲଗା ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ମନ୍ଦିରର ପରିବେଶ ବହୁତ ସୁନ୍ଦର। ଏଇଠି ଠାକୁରଙ୍କର କୂଅ ଅଛି, ମାନେ ଏଇ ପାଣିରୁ ନେଇକି ଠାକୁରଙ୍କୁ ଗାଧେଇ ଦିଅନ୍ତି, ଠାକୁରଙ୍କ କାମ ଲାଗେ। ମାନେ ମନ୍ଦିର ସାମ୍ନାଟା ଯେଉଁ କେତେ ସୁନ୍ଦର ଲାଗୁଛି। ମାନେ ଏଇଠୁ ବସିଯିବୁ, ମାନେ ତତେ ଆଉ ଇଚ୍ଛା ହବନି ଏଇଠୁ ମାନେ ଯାଇତେ। ଏଇଠି ହେଉଛି ଦାନ ବାକ୍ସ। ସାଙ୍ଗ ଆମର ଏଇଠି ବସିଥିଲୁ, ସେ କହୁଛି ଆଉ ଆମେ ଯିବାନି, ଏଇଠି ବସିବା। କିନ୍ତୁ ମନ୍ଦିରର ବାହାରଟା କେତେ ସୁନ୍ଦର ଲାଗୁଛି। କମେଣ୍ଟରେ ଜଣାଇବେ ଏଇଟା କେଉଁ ମନ୍ଦିର। ଏବେ ଆମେ ମେସ୍କୁ ପଳେଇବୁ। ମେସ୍ ଯିବା ବାଟରେ ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିର ଟିକେ ହେଇକି ଯିବୁ। ଦେଖନ୍ତୁ, କେତେ ସୁନ୍ଦର କଣ୍ଢେଇଟେ ଥୁଆ ହେଇଛି, ମାନେ ଯିଏ କହିବ ଗୋଟେ ସତର ଛୁଆ। ହନୁମାନ ମନ୍ଦିରକୁ ଆସିଲୁ। ହନୁମାନ ମନ୍ଦିରରେ ଜୁହାର ହେଇ ହନୁମାନ ଦର୍ଶନ କରି ଏବେ ଆମେ ମେସ୍କୁ ପଳେଇବୁ। ଏବେ ମନ୍ଦିର ଦର୍ଶନ ସରିଗଲା। ଏବେ ଆସିକି ମୁଁ ପହଞ୍ଚିଗଲି ମେସ୍ରେ। ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଜୟ ଜଗନ୍ନାଥ।